ଶୁଭେନ୍ଦୁଙ୍କ ଉପରେ ଥିଲା ସମସ୍ତଙ୍କ ନଜର। ମଞ୍ଚରେ ଏହି ବୃଦ୍ଧଙ୍କୁ ଦେଖି ଅଟକିଗଲେ ମୋଦୀ। ପାଦ ଛୁଇଁଲେ, ଆଶୀର୍ବାଦ ନେଲେ ପ୍ରଧାନମନ୍ତ୍ରୀ। ରାଜନୀତିରେ ପଦପଦବୀର ଗୁରୁତ୍ୱ ଅନେକ, କିନ୍ତୁ ଯେତେବେଳେ ଜଣେ ଶୀର୍ଷ ନେତା ଜଣେ ସାଧାରଣ କର୍ମୀଙ୍କୁ ସମ୍ମାନ ଜଣାନ୍ତି, ସେତେବେଳେ ସେହି ମୁହୂର୍ତ୍ତଟି ଇତିହାସ ପାଲଟିଯାଏ। ଆଜି କୋଲକାତାରେ ଅନୁଷ୍ଠିତ ବିଜେପି ସରକାରର ଶପଥ ଗ୍ରହଣ ସମାରୋହରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପାଦ ଛୁଇଁ ପ୍ରଣାମ କରିଥିବା ସେହି ବ୍ୟକ୍ତିଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଆସନ୍ତୁ ଜାଣିବା କିଏ ଏହି ବରିଷ୍ଠ ବ୍ୟକ୍ତି, ଯାହାଙ୍କ ଆଗରେ ମୁଣ୍ଡ ନୁଆଇଲେ ପ୍ରଧାନମନ୍ତ୍ରୀ ମୋଦୀ। କୋଲକାତା ବ୍ରିଗେଡ୍ ଗ୍ରାଉଣ୍ଡରେ ଚାଲିଥିଲା ଭବ୍ୟ ଆୟୋଜନ। ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ଅତିଥି ମଞ୍ଚ ଉପରେ ଉପସ୍ଥିତ ଥାନ୍ତି। ଶୁଭେନ୍ଦୁ ଅଧିକାରୀଙ୍କ ଶପଥ ଉତ୍ସବ ବେଳେ ମୋଦୀ ଅତିଥିମାନଙ୍କ ସହ ସାକ୍ଷାତ କରୁଥିଲେ। ସେତିକିବେଳେ ଜଣେ ଧଳା କୁର୍ତ୍ତା ପିନ୍ଧିଥିବା ବୃଦ୍ଧଙ୍କୁ ଦେଖି ସେ ସେଠାରେ ଅଟକି ଯାଇଥିଲେ। ସେ ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମାଖନଲାଲ ସରକାର। ମୋଦୀ ତାଙ୍କ ସହ କଥା ହେବା ସହ ମୁଣ୍ଡ ନୁଆଇଁ ତାଙ୍କ ପାଦ ଛୁଇଁଥିଲେ। ମଖନଲାଲ ମଧ୍ୟ ଭାବବିହ୍ୱଳ ହୋଇ ପ୍ରଧାନମନ୍ତ୍ରୀଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେଇଥିଲେ। ମଖନଲାଲ ସରକାର କୌଣସି ବଡ଼ ନେତା ବା ମନ୍ତ୍ରୀ ନୁହନ୍ତି, ବରଂ ସେ ପଶ୍ଚିମବଙ୍ଗର ଜଣେ ନିଷ୍ଠାପର ଏବଂ ପୁରୁଣା ବିଜେପି କର୍ମକର୍ତ୍ତା। ତାଙ୍କର ବୟସ ପ୍ରାୟ 90 ବର୍ଷରୁ ଅଧିକ। ଜୀବନର ଅଧିକାଂଶ ସମୟ ସେ ସଂଘ ଏବଂ ଦଳ ପାଇଁ ଉତ୍ସର୍ଗ କରିଛନ୍ତି। ବିଶେଷ କରି ପଶ୍ଚିମବଙ୍ଗ ଭଳି ରାଜନୈତିକ ସଂଘର୍ଷପୂର୍ଣ୍ଣ ରାଜ୍ୟରେ ବିଜେପିର ଭିତ୍ତିଭୂମି ସ୍ଥାପନ କରିବାରେ ତାଙ୍କ ଭଳି କର୍ମୀଙ୍କର ବଡ଼ ଅବଦାନ ରହିଛି। ସେ ଦୀର୍ଘ ଦଶନ୍ଧି ଧରି ଅତ୍ୟନ୍ତ ସାଧାରଣ ଜୀବନଯାପନ କରି ଦଳର ଆଦର୍ଶକୁ ଆଗକୁ ବଢ଼ାଇଛନ୍ତି। ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ମୋଦୀ ସବୁବେଳେ ନିଜକୁ ପ୍ରଧାନ ସେବକ ବୋଲି କୁହନ୍ତି ଏବଂ ଜଣେ ସାଧାରଣ କର୍ମୀଙ୍କ ପାଦ ସ୍ପର୍ଶ କରି ସେ ସାରା ଦେଶର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ଏକ ବଡ଼ ସନ୍ଦେଶ ଦେଇଛନ୍ତି। ମଖନଲାଲଙ୍କ ପ୍ରତି ଏହି ଶ୍ରଦ୍ଧା ଦର୍ଶାଉଛି ଯେ ଯେଉଁମାନେ ନିସ୍ୱାର୍ଥପର ଭାବେ ଦେଶ ଓ ସଂଗଠନ ପାଇଁ କାମ କରନ୍ତି, ସେମାନଙ୍କୁ ଦିନେ ନା ଦିନେ ଉଚିତ ସମ୍ମାନ ମିଳେ। ମଖନଲାଲ ସରକାରଙ୍କ ବିଷୟରେ ଜାଣିବା ପରେ ସୋସିଆଲ ମିଡିଆରେ ଲୋକେ ପ୍ରଧାନମନ୍ତ୍ରୀଙ୍କ ଏହି ସଂସ୍କାରକୁ ବେଶ୍ ପ୍ରଶଂସା କରୁଛନ୍ତି। ପଶ୍ଚିମବଙ୍ଗ ବିଜେପି ପାଇଁ ଏହା ଏକ ଗର୍ବର ମୁହୂର୍ତ୍ତ। ରାଜନୈତିକ ବିଶ୍ଳେଷକଙ୍କ ମତରେ ଏହି ଛୋଟ ଦୃଶ୍ୟଟି ଦଳ ଭିତରେ ଥିବା ଆନ୍ତରିକତା ଏବଂ ଗୁରୁଜନଙ୍କ ପ୍ରତି ଥିବା ଭକ୍ତିକୁ ପ୍ରମାଣିତ କରୁଛି। ଜଣେ ବ୍ୟକ୍ତି ଯିଏ ନିଜର ପୂରା ଜୀବନ ଏକ ବିଚାରଧାରା ପାଇଁ ଲଢ଼ିବାରେ ବିତାଇ ଦେଇଛନ୍ତି, ତାଙ୍କ ପାଇଁ ଦେଶର ପ୍ରଧାନମନ୍ତ୍ରୀଙ୍କଠାରୁ ମିଳିଥିବା ଏହି ସମ୍ମାନ ଶ୍ରେଷ୍ଠ ପୁରସ୍କାର। Bureau report, Kanak digital.